ଏସ୍‌ସିବି ପିଜି ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଦୁଇ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି। କଂଗ୍ରେସର କଟକ ନଗର ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଏକ ଟିମ୍ ଓ ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ସମର୍ଥନ ଜଣାଇଥିଲେ।
ଆମେ ଚାହୁଁଛୁ ତୁରନ୍ତ ମେଡ଼ିକାଲ କର୍ତ୍ତୃପକ୍ଷ ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରନ୍ତୁ ଏବଂ ସାଧାରଣ ରୋଗୀଙ୍କୁ ହଇରାଣ ହେବାରୁ ବଞ୍ଚାନ୍ତୁ। ଯଦି ଏହାକୁ ସେପରି ପଦକ୍ଷେପ ତୁରନ୍ତ ନ ନିଅନ୍ତି, ତାହେଲେ ନଗର କଂଗ୍ରେସ ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ଆମେ ତାଙ୍କ ସହିତ ଆନ୍ଦୋଳନରେ ସାମିଲ ହେବୁ।
18 ବର୍ଷ କାଳ ଜଣେ ଡାକ୍ତର, head of the department urology, ତାଙ୍କ ବିରୋଧରେ କିଛି କଥା ଜୁନିୟର ଡକ୍ଟରମାନଙ୍କର କହିବାର ଅଛି, ତାଙ୍କୁ ବଦଳେଇ ଦିଅନ୍ତୁ। ଗୋଟିଏ ଏଚ୍ଓଡିକୁ ବଞ୍ଚେଇବା ପାଇଁ ତା ଜାଗାରେ 800 ଡାକ୍ତର ଦାବିରେ ବସିଛନ୍ତି, ତାଙ୍କର କୌଣସି କଥା ଶୁଣାଯିବ?